ସାଇବର ଅପରାଧ ନେଇ 6 ମାସର ରିପୋର୍ଟ ଜାରି କଲା ଭୁବନେଶ୍ୱର ସାଇବର ଥାନା। ଜାନୁଆରୀ 1ରୁ ଜୁନ୍ 30 ମଧ୍ୟରେ 36 କୋଟି ଟଙ୍କାର ଠକେଇ ହୋଇଛି। 6 ମାସ ମଧ୍ୟରେ 2394ଟି ରିପୋର୍ଟ ହୋଇଛି। ସେ ମଧ୍ୟରୁ 110ଟି କେସ୍ ରେଜିଷ୍ଟର ହୋଇଛି। 9.5 କୋଟି ଟଙ୍କା ଫ୍ରିଜ୍ କରାଯାଇଛି। ଫ୍ରିଜ୍ ଟଙ୍କାରୁ 46 ଲକ୍ଷ ଟଙ୍କା ଫେରସ୍ତ ଦିଆଯାଇଛି। ଭୁବନେଶ୍ୱର ଓ ଭୁବନେଶ୍ୱର ବାହାରୁ ଅନେକ ଅଭିଯୋଗ ଆସିଛି। ତେବେ ୟୁପିଆଇ କାରବାର ବେଳେ ସର୍ବାଧିକ ଠକେଇ ହୋଇଥିବା ନେଇ ଅଭିଯୋଗ ଆସିଛି। ସୋସିଆଲ ମିଡିଆ, ଆରଟିଜିଏସ୍, ଏନ୍ଇଏଫ୍ଟି ଜରିଆରେ ମଧ୍ୟ ଅଧିକ ଠକେଇ ନେଇ ଅଭିଯୋଗ ଆସିଛି। ତେବେ ସାଇବର ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି କୋରିଅର ଫ୍ରଡ୍। 6 ମାସ ମଧ୍ୟରେ 21 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଥିବା କହିଛନ୍ତି police commissioner.
Total fraud amount ରହିଛି, ସେଟା ଟୋଟାଲ 6 ମାସରେ ରହିଛି ପାଖାପାଖି 36 କୋଟି। ସେଥିରୁ ଯେଉଁ ଆମର ଇଫେକ୍ଟିଭ ରେସ୍ପନ୍ସ ଦ୍ୱାରା ଆମେ ପାଖାପାଖି 9.5 କ୍ରୋଡ଼ର ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ ଏବଂ ସେଥିରୁ 36 lakhs already fraud amount, sorry, 46 lakhs fraud amount already ଫେରା ଯାଇପାରିଛି, ରିକଭର ହେଇସାରିଛି। ଏବଂ ଟୋଟାଲ 110ଟା, ତା ମଧ୍ୟରୁ ରିପୋର୍ଟ ଭିତରୁ 110ଟା ଏତଲା ହେଇଛି। ଦୁଇଟା ଆନ୍ତରାଜ୍ୟ ଗ୍ୟାଙ୍ଗ ଆଗରୁ ଆମେ ଆରେଷ୍ଟ କରିଛୁ। ଟୋଟାଲ 21 ଜଣ ଏସବୁ କେସ୍ରେ ଗିରଫ ହେଇସାରିଛନ୍ତି। ଜନସାଧାରଣଙ୍କୁ ଅପିଲ କରିବୁ ଯେ ଯଦି ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କକୁ କିମ୍ବା ଥାନାକୁ ଦୌଡ଼ନ୍ତୁ ନାହିଁ। ସବୁଠୁ ପ୍ରଥମେ ଆପଣ 1930, ଯେଉଁଟା ଆମର ସାଇବର କ୍ରାଇମ୍ ହଟଲାଇନ୍ ନମ୍ବର ରହିଛି, ସେଇଟାକୁ କଲ୍ କରନ୍ତୁ। ନିଜର ଫାଇନାନ୍ସିଆଲ ଡିଟେଲ୍, ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ତା ଉପରେ ଡିଟେଲ୍ସ ଦିଅନ୍ତୁ ଏବଂ ପ୍ରଥମେ ଯେଉଁ ଆମାଉଣ୍ଟଟା ବା ଯେଉଁ ଟ୍ରାଞ୍ଜାକ୍ସନ୍ ଫ୍ରିଜ୍ ହେଉ, ତାପରେ ଆପଣ ଯାଇକି କରେସ୍ପଣ୍ଡିଂ ଥାନା ବା ବ୍ୟାଙ୍କକୁ ଯାଆନ୍ତୁ।